ଆଜି ନିଷ୍ପତ୍ତି କରିଛୁ ଯେ ଏବେ ଗୋଟେ ସମସ୍ୟା ପୁଣି ଉପୁଜିଛି ସମସ୍ତ ଉପଭୋକ୍ତାମାନଙ୍କ ପାଇଁ। ଆଗରୁ ଉପଭୋକ୍ତାମାନଙ୍କୁ 2019 ମସିହାରେ ସିକ୍ୟୁରିଟି ଡିପୋଜିଟ୍ ନାଁରେ ଗୋଟେ ପରସେଣ୍ଟେଜ୍ ଟଙ୍କା ନିଆଯାଇଛି। ସମସ୍ତ OARC ତାକୁ ଅନୁମୋଦନ କରିଥିଲା, ଗଭର୍ଣ୍ଣମେଣ୍ଟ ସେ ପ୍ରସ୍ତାବ ରଖିଥିଲା, ସେ ଅନୁସାରେ ସିକ୍ୟୁରିଟି ଡିପୋଜିଟ୍ କରାଯାଇଥିଲା। ଏବେ ପୁଣି ଗୋଟେ ଆଡ଼ିସନାଲ୍ ସିକ୍ୟୁରିଟି ଦେବା ପାଇଁ ବର୍ତ୍ତମାନ ଦାବି ଆସିଲାଣି ଏବଂ ସେଇ ଅନୁସାରେ ସବୁ ଉପଭୋକ୍ତାମାନେ ଆଉ ଥରେ ଲେଖା ପଇସା ଦେବେ। ତାର ପ୍ରତିବାଦରେ, ତାକୁ ବିରୋଧ କରିବା ପାଇଁ ଆଜି ଆମେ ସମସ୍ତେ ବସିଥିଲୁ। ଏ ନିଷ୍ପତ୍ତି ଆମେ ନେଇଛୁ ଯେ ଗୋଟିଏ ଚିଠି ବର୍ତ୍ତମାନ ଆଗ OARCଙ୍କୁ ଦେବୁ, ଦାବିଟିଏ ଦେବୁ, ତୁରନ୍ତ ଏ କାର୍ଯ୍ୟ ଉପରେ ହସ୍ତକ୍ଷେପ କରି ପ୍ରତ୍ୟାହାର କରାନ୍ତୁ, କାରଣ ସେ ହେଉଛନ୍ତି ବିଚାରକ ଏସବୁ ବ୍ୟବସ୍ଥାର। ଏଣୁ ତାଙ୍କୁ ଗୋଟିଏ ଚିଠି ଦେବୁ, ସୋମବାର ସୁଦ୍ଧା ଆମେ ଏ ଚିଠି ତାଙ୍କୁ ଦେବୁ। ଏଇଟା ପ୍ରଥମ କଥା ଆଜି ନିଷ୍ପତ୍ତି ହେଇଛି। ଦ୍ୱିତୀୟ କଥା ନିଷ୍ପତ୍ତି ହେଇଛି, ଆମେ ଆଗରୁ କହିଥିଲୁ, ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲୁ, ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ସେ ବାର୍ତ୍ତା ଦେଇଥିଲୁ ଯେ ଆମେ ଜାନୁଆରୀ ମାସରେ ଗୋଟିଏ କନଭେନସନ୍ କରିବୁ। ଉପଭୋକ୍ତାମାନଙ୍କର ପ୍ରତିନିଧିମାନଙ୍କୁ ନେଇକରି ଯେଉଁମାନେ ଅଛନ୍ତି ବିଭିନ୍ନ ଅଞ୍ଚଳରୁ ଡାକିବୁ, ସବୁ ରାଜନୈତିକ ଦଳମାନଙ୍କୁ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଲୋକଙ୍କ ପାଇଁ ଲଢ଼େଇ କରିବା ପାଇଁ ସବୁବେଳେ ପ୍ରସ୍ତୁତ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଡାକିବୁ ଏବଂ ସେ ଅନୁସାରେ ଆମେ ଗୋଟିଏ କନଭେନସନ୍ କରାଯିବ। ଏବଂ ସେ ସଭା ଧାର୍ଯ୍ୟ ହୋଇଛି ତାରିଖଟି 22 ଜାନୁଆରୀ, ଜାନୁଆରୀ 22, ଏବଂ ସ୍ଥାନ ଧାନ ହେଇଛି ଯେ ଇଏ ଆମର ଯେଉଁ ବୁଦ୍ଧ ମନ୍ଦିର ଅଛି, ସେ ବୁଦ୍ଧ ମନ୍ଦିର ନୂଆ ଯେଉଁ ହଲ୍ ଅଛି ସେଇଠି ହେବ। ଏଣୁ ସେଇ ଦୃଷ୍ଟିରୁ ଆମେ ପ୍ରତିନିଧିମାନେ ଡାକିବୁ, ସେଦିନ ନିଷ୍ପତ୍ତି ନେବୁ କ'ଣ କରିବାକୁ ହେବ। କିନ୍ତୁ ତା ପୂର୍ବରୁ ଏ ସମସ୍ୟାଟା ଆସିଲା। ଆମେ ଆଜି ଆହ୍ୱାନ କରୁଛୁ ଯେ OARC ତ କରିବେ ଏବଂ ଓଡ଼ିଶା ବିଧାନସଭା ଯେ ବର୍ତ୍ତମାନ ଚାଲୁ ରହିଛି, ସେଇ ସମୟରେ ଗୋଟେ ଟାଟା କମ୍ପାନୀ ସାହସ କରୁଛି ଯେ ଏପରି ଭାବରେ କାର୍ଯ୍ୟ କରିବା ପାଇଁ ଏବଂ ତାକୁ ସରକାର ସମର୍ଥନ କରୁଛନ୍ତି। ଏଇଟା ବଡ଼ ଦୁଃଖଦାୟକ ଏବଂ ତୁରନ୍ତ ଓଡ଼ିଶା ବିଧାନସଭାରେ ଏ ସମ୍ପର୍କରେ ଆଲୋଚନା ହେବ ଏବଂ ଏହାକୁ ବନ୍ଦ କରିବା ପାଇଁ ଦାବି ରହିବ ବୋଲିକିରି ଆମେ ତାଙ୍କ ପାଖରେ ମଧ୍ୟ ନିବେଦନ କରୁଛୁ। କାରଣ ଏଥିରେ କୋଟିଏ 11 ଲକ୍ଷ ପରିବାର ଯେଉଁମାନେ ନେଇଛନ୍ତି ଉପଭୋକ୍ତାମାନେ, ସେ ସମସ୍ତେ ଏଥିରେ ଆଫେକ୍ଟେଡ଼ ହେବେ ବା ଏ ପଇସା ଦେବା ପାଇଁ ବାଧ୍ୟ ହେବେ। ଏଣୁ ଆପଣମାନଙ୍କ ଜରିଆରେ ଆମେ ଆଜି ଏ ସମ୍ବାଦ ଦେବାକୁ ଚାହୁଁଛୁ ଯେ ତୁରନ୍ତ ଏହାକୁ ପ୍ରତ୍ୟାହାର କରି ନିଆଯାଉ ବା ଉପରେ OARC ତାଙ୍କର କାର୍ଯ୍ୟାନୁଷ୍ଠାନ ଲୋକାଭିମୁଖୀ, ଲୋକଙ୍କର ସୁବିଧା ଦୃଷ୍ଟିରୁ, ଲୋକଙ୍କୁ ନ୍ୟାୟ ଦେବା ଦୃଷ୍ଟିରୁ, ସୁବିଧା ମାନେ ଲୋକଙ୍କୁ ନ୍ୟାୟ ଦେବା ଦୃଷ୍ଟିରୁ ନିଶ୍ଚିତ ଭାବରେ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଆଶା କରୁଛୁ।
ସାର୍, ଓଡ଼ିଶା ବିଦ୍ୟୁତ ବଳକା ରାଜ୍ୟ ଏମିତି ମିଶିଲେ ଡ୍ୟାମକୁ ଶୋଷଣ କରିବା କେତେ ଦୂର ସାର୍ ଯଥାର୍ଥ ଏବଂ କାହିଁକି ସାର୍ ଏଭଳି କରାଯାଉଛି? ଷଡ଼ଯନ୍ତ୍ର ନା ଅଲଗା କିଛି?
ନାଇଁ, ଯେକୌଣସି କମ୍ପାନୀ ଆସୁଛି ଶୋଷଣ କରିବ। ପ୍ରାଇଭେଟ୍ କମ୍ପାନୀ ମାନେ ହିଁ ହେଉଛି ଶୋଷଣ କରିବା ପାଇଁକି ବ୍ୟବସ୍ଥା। ସେ କିଛି କେହି ଏଠି ଦାନ ଦକ୍ଷିଣା ବା ସେବା କରିବାକୁ ଆସିନାହାନ୍ତି। କିନ୍ତୁ ଟାଟା ଗୋଟେ ବିଭିନ୍ନ ରକମର ବ୍ୟବସ୍ଥା କଲାଣି, ତାହା ଦେଖିକିରି ମାନେ ଟାଟାର ଯେଉଁ ବ୍ୟବସ୍ଥା ସବୁ ସୃଷ୍ଟି ହେଉଛି, ସେ ଯେମିତି ନୂଆ ନୂଆ ଧରଣର ଶୋଷଣର ଧାରା ସେ ତିଆରି କରୁଛି। ଏଣୁ ଆର ବିରୁଦ୍ଧରେ ଜନମତ ସୃଷ୍ଟି ହେବା ଦରକାର। ଏହା ବିରୁଦ୍ଧରେ ସବୁ ଶ୍ରେଣୀର ସବୁ ବର୍ଗର ଲୋକମାନେ ଏକଜୁଟ ହେବା ଦରକାର। ଆମେ ଯେଉଁଟା ଆହ୍ୱାନ ଦେଇଥିଲୁ ଏବଂ ସେଥିରେ ମଧ୍ୟ ଭାରି ଖୁସି ହେଉଛୁ ଯେ ଆଜି ଦିନରେ ଆମେ ଯେଉଁ କ୍ରିୟାନୁଷ୍ଠାନ କମିଟି ବସିବା ପାଇଁ ନିଷ୍ପତ୍ତି ହେଇଥିଲା, ସେଥିରେ ଜଣେ ପଦସ୍ଥ ବରିଷ୍ଠ ଅଫିସର ଆମର ରାଜ୍ୟ ସରକାରଙ୍କର, ସେ ମଧ୍ୟ ଆଜି ଯୋଗ ଦେଇଥିଲେ। ଆମେ ଆଶା କରିବୁ ଆଗାମୀ ଦିନରେ ସମସ୍ତ ଯେଉଁମାନେ ପ୍ରକୃତରେ ଉପଭୋକ୍ତା, ଯେଉଁମାନେ ପ୍ରକୃତରେ ବାଧୁଛି ଯେଉଁମାନଙ୍କୁ, ସବୁ ଶ୍ରେଣୀର, ଏପରିକି ବ୍ୟବସାୟୀ ହୁଅନ୍ତୁ ବା ଯେଉଁମାନେ କରୁଛନ୍ତି ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ହାଉସେସ୍, ଏ ସମସ୍ତେ କମର୍ସିଆଲ ବ୍ୟବହାର କରୁଛନ୍ତି ବିଦ୍ୟୁତକୁ, ଏ ସମସ୍ତେ ଆମ ସହିତ ଏକଜୁଟ ହେବେ ଏବଂ ତା ନହେଲେ ଦିନକୁ ଦିନ ଶୋଷଣ ବଢ଼ିବ ଏବଂ ଏ କମ୍ପାନୀମାନଙ୍କ ଦୌରାତ୍ମ୍ୟରେ ଆପଣମାନେ ଦେଖିବେ କୋଟି କୋଟି ହଜାର ହଜାର କୋଟି ଟଙ୍କା ପ୍ରତିବର୍ଷ ଏଠୁ ଶୋଷି ହେଇଯିବ। ଆମେ ଏ ବିଷୟରେ କହିସାରିଛୁ, 6000 କୋଟି ଟଙ୍କା, 145 କୋଟି ଟଙ୍କା ଆମେ ଫେରି ପାଇବା କଥା, କିନ୍ତୁ ଟାଟା ସେ ଟଙ୍କା ରଖିଛି ଏବଂ OARC ସେ ସମ୍ପର୍କରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଏକଥା ମଧ୍ୟ ଆମେ କହିଛୁ ଯେ ଯେହେତୁ କମିଲାଣି ବର୍ତ୍ତମାନ TD loss, transmission ଆଉ ଡିଷ୍ଟ୍ରିବ୍ୟୁସନ୍ ଲସ୍ ଯେହେତୁ କମିଲାଣି, ଯେ ପଇସା କମୁ, ପଇସା ଆମେ ହିସାବ କରିଦେଉଛୁ ୟୁନିଟ୍ ପିଛା ବର୍ତ୍ତମାନ ପାଖାପାଖି 80 ପଇସା କମିବା କଥା, 80ରୁ 88 ପଇସା କମିବା କଥା। ତା କମିବା ପାଇଁ ମଧ୍ୟ ଆମେ ଦାବି କରିଛୁ। ତା କନଭେନସନ୍ ପରେ ଆମର ଯେଉଁ ହେବ।
ରାଜ୍ୟସ୍ତରୀୟ ସମ୍ମିଳନୀ ସେଠି ହେଲା ପରେ ସବୁ ତା ସମ୍ପର୍କରେ ନିଷ୍ପତ୍ତି ନିଆଯିବ, କାର୍ଯ୍ୟାନୁଷ୍ଠାନ କ'ଣ କରାଯିବ।
ରାଜ୍ୟରେ ଏକ ନିର୍ବାଚିତ ସରକାର ଚାଲିଛି। ପୂର୍ବରୁ ଏକ ନିର୍ବାଚିତ ସରକାର ଥିଲା। ଓଡ଼ିଶାର ବିଦ୍ୟୁତର ଏ ଦୁର୍ଦ୍ଦଶା ପାଇଁ ଓଡ଼ିଶାରେ ଅତୀତରେ ଯିଏ ଶାସନ କରିଥିଲେ, ଆଜି ଯିଏ ଶାସନ କରୁଛନ୍ତି, ସେମାନେ ପ୍ରାଥମିକ ଭାବରେ ମୂଳତଃ ଦାୟୀ। ଏବଂ ବର୍ତ୍ତମାନ ଟାଟା ଯେଉଁଭଳି ପିଟୁଣି ଟିକସ ଆରମ୍ଭ କରିଛି, ଅତିରିକ୍ତ ଟିକସ, ତା ସହିତ ସ୍ମାର୍ଟ ମିଟର। ସ୍ମାର୍ଟ ମିଟର ମାନେ ଆପଣ ଆଗୁଆ ପଇସା ଦେବେ, ଯେତେବେଳେ ପଇସା ସରିଯିବ ବିଦ୍ୟୁତ କାଟି ଦିଆଯିବ। ଘରେ ଯଦି ଆପଣ ଛଟପଟ ବି ହେଉଛନ୍ତି, ସେତେବେଳେ ମଧ୍ୟ ବିଦ୍ୟୁତ କାଟି ଦିଆଯିବ। ସ୍ମାର୍ଟ ମିଟର ମଧ୍ୟ ଜୋରସୋରରେ ବର୍ତ୍ତମାନ ଚଳେଇ ରଖିଛନ୍ତି। ଡବଲ ଇଞ୍ଜିନ୍ ସରକାର ଡବଲ ଧୋକା ଦେଉଛି ବର୍ତ୍ତମାନ। ଏଇଟା ଏକ ଜଣଙ୍କର ପ୍ରସଙ୍ଗ ନୁହଁ, ତମାମ ବିଦ୍ୟୁତ ଉପଭୋକ୍ତାମାନଙ୍କର ପ୍ରସଙ୍ଗ। ତେଣୁ ଆମେ ଆହ୍ୱାନ କରୁଛୁ, କେବଳ ଓଇଆର୍ସିକୁ ଆମେ ଚିଠି କେବଳ ଲେଖିବୁ ନାହୁଁ, ଉପଭୋକ୍ତା ମଞ୍ଚ ତରଫରୁ ଏବଂ ଯେଉଁମାନେ ପ୍ରତିବାଦୀ ରାଜନୈତିକ ଦଳ ଅଛନ୍ତି ଚିଠି ଲେଖିବା ସହିତ ବିଧାନସଭାରେ ଆମେ ଆହ୍ୱାନ କରୁଛୁ, ବିରୋଧୀ ରାଜନୈତିକ ଦଳମାନେ ପ୍ରସଙ୍ଗ ଉଠାନ୍ତୁ। ଆବଶ୍ୟକ ହେଲେ ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମହାସଂଘ ତ୍ୱରିତ ନିଷ୍ପତ୍ତି କରି ବିଧାନସଭା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବ। ସରକାର ଏଇଟା ପ୍ରାଥମିକ ଦାୟିତ୍ୱ। ଟାଟାକୁ ହଟାଅ ଏବଂ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ବଞ୍ଚାଅ ଏବଂ ସରକାରୀ ତାକୁ କରଣ କରାଯାଉ, ଯାହାଫଳରେ ଲୋକ ରାହତ ପାଇବେ। ସେମାନେ କହିଥିଲେ ନିରନ୍ତର ବିଦ୍ୟୁତ ଦେବୁ, ନିରନ୍ତର ବିଦ୍ୟୁତ ମିଳିଲା ନାହିଁ, ବିଦ୍ୟୁତ ସଂସ୍କାର କରିଥିଲେ। ସେମାନେ କହିଥିଲେ ଗୁଣାତ୍ମକ ବିଦ୍ୟୁତ ଦେବୁ, ଗୁଣାତ୍ମକ ବିଦ୍ୟୁତ ମିଳିଲା ନାହିଁ। କହିଥିଲେ ଆମେ ସୁଲଭ ମୂଲ୍ୟରେ ବିଦ୍ୟୁତ ଦେବୁ, ତା ମିଳିଲା ନାହିଁ। କାହିଁକି ଘରୋଇ କମ୍ପାନୀକି ଡାକି ଅଣାହେଉଛି? ଲକ୍ଷ ଲକ୍ଷ କୋଟି ଟଙ୍କା ବିଦ୍ୟୁତ ସଂସ୍କାର ଠାରୁ ଆଜି ପର୍ଯ୍ୟନ୍ତ ଆପଣ ଅଡ଼ିଟ୍ ରିପୋର୍ଟ ଲେଖିବେ, ଲୁଟ୍ କରିଛନ୍ତି ଓଡ଼ିଶାରେ ଘରୋଇ କମ୍ପାନୀମାନେ। ତା ବିରୁଦ୍ଧରେ ଯଦି ଲୋକେ ବିଦ୍ରୋହ କରିବେନି, ଲୋକେ ଯଦି ପ୍ରତିବାଦ କରିବେନି, ଆର କିଛି ପରିବର୍ତ୍ତନ ହେବନି। ଆମେ ଗଣମାଧ୍ୟମ ଜରିଆରେ ଆହ୍ୱାନ କରୁଛୁ, ନିବେଦନ କରୁଛୁ, ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମଞ୍ଚ ତରଫରୁ ଆସନ୍ତୁ ଏକାଠି ହେଇକରି ଟାଟାର ଶୋଷଣ ବିରୁଦ୍ଧରେ, ଡବଲ ଇଞ୍ଜିନ୍ ସରକାର ଯେଭଳି ନୀରବଦ୍ରଷ୍ଟା ରହିଛି ତାର ଧୋକ୍କା ବିରୁଦ୍ଧରେ ଲଢ଼େଇକି ଆଗକୁ ନେବା।